ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ଗତକାଲି କହିଲି ମୂଳାଧାର ଚକ୍ର, ତାପରେ ଆସିବା ଆମେ ତାର ଉପରି ଭାଗ ଲିଙ୍ଗ ଚକ୍ର। ସେ ଲିଙ୍ଗ ଚକ୍ରରେ ସେ କ'ଣ କହୁଛନ୍ତି ଆଜ୍ଞା? ସ୍ୱାଧିଷ୍ଠାନ ଚକ୍ର ବୋଲି ଯାହାକୁଟି କହି ଲିଙ୍ଗ ଚକ୍ର ବୋଲି ତା ନାମ ପ୍ରବର୍ତ୍ତଇ। ଯାହାକୁ ଆମର ସ୍ୱାଧିଷ୍ଠାନ ଚକ୍ର କହୁଛନ୍ତି ଶୁଦ୍ଧ ଭାଷାରେ, ସେଇ ହେଉଛି ଲିଙ୍ଗ ଚକ୍ର। ଏ ପଦ୍ମର ଅଟେ ଷଡ଼ ଦଳ ଅଟଇ ପ୍ରମାଣ। ଛଅଟି ଦଳ ଆଜ୍ଞା ସେଠି ପ୍ରମାଣ କରୁଛି। ସେ କ'ଣ କ'ଣ ଅକ୍ଷର ସେଠି ବସୁଛନ୍ତି? ବ, ଭ, ମ, ଜ, ର, ଳ ଯେ ବସନ୍ତି ଏ ସ୍ଥାନରେ। ଏ ସ୍ଥାନରେ ଏ ଛଅଟି ଅକ୍ଷର ବସନ୍ତି। ସୁଷୁମ୍ନା ନାଡ଼ି ତହିଁ ବକ୍ର ହୋଇଅଛି। ଯେଉଁ ସୁଷୁମ୍ନା ନାଡ଼ି ସେଠୁ ଆଜ୍ଞା ଆପଣଙ୍କର ସେ ନାଡ଼ି ବହୁତ ସ୍ୱରରେ ସେ ଆସି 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 ସେ ଯେଉଁ ମୂଳାଧାର ଚକ୍ରରୁ ଉଠିଲା, ସେ ସେଠି ପୁଣି ବକ୍ର ହେଇଗଲା। ତେଣୁ ତା ଦେହରେ ପବନ ଆପଣ ଆସ୍ତେ ଆସ୍ତେ ଉଠିବା ପାଇଁ ଯଦି ଚିନ୍ତା କରିବେ, ଆସ୍ତେ ଆସ୍ତେ ଉଠିବ। ସେଠି ପୁଣି କ'ଣ କ'ଣ ନାମରେ ସବୁ ସେ ବହିଛନ୍ତି ନା, ଚିତ୍ରିଣୀ ନାମରେ ନାଡ଼ି ତହିଁ ବିରାଜୁଛି। ସେଠି ଯେଉଁ ନାଡ଼ି ଆସୁଛି, ତାର ବି ନାମ ହେଉଛି ଆଜ୍ଞା ଚିତ୍ରିଣୀ। ଲୋହିତ ବର୍ଣ୍ଣରେ ପଦ୍ମ ଦିଶେ ଚମତ୍କାର, ଏ ଚକ୍ରରେ ଦେବତା ଅଟନ୍ତି କାମେଶ୍ୱର। ଆଜ୍ଞା, ସେଠି ହେଉଛନ୍ତି କାମେଶ୍ୱର, ଯାହାକୁ କୁହନ୍ତି ଆମର ଯେଉଁ ରତି କାମେଶ୍ୱର, କାମଦେବ, ସେଇ ହେଉଛନ୍ତି ତାଙ୍କର ଦେବତା। ରତି କାମଦେବ ସେଠି ହେଉଛନ୍ତି ଅଧିଷ୍ଠାତ୍ରୀ ଦେବଦେବତା। ତେଣୁ ସେଠି କ'ଣ ବାୟୁ ବହୁଛି ସେ ବିଷୟରେ ଦେଖିବା। ସେ କ'ଣ କହୁଛନ୍ତି ନା, ବ୍ୟାନ ନାମେ ବାୟୁ ଏ ସ୍ଥାନରେ ପ୍ରଚଳନ। ଆପାନ ଗଲା ଗୋଟେ ବାୟୁ ଆପଣ ଶୁଣିଲେ, ତାପରେ ଆସିଲା ବ୍ୟାନ ବାୟୁ। ହିକ୍କା ନାମେ ଅଟେ କୁକୁର ଯେ ପ୍ରାଣ, ଶ୍ରୀଂ ବୀଜ ଭଜନ ବାବୁ ଏଠାରେ ଉତ୍ତମ। ଆପଣମାନଙ୍କୁ ସବୁ ଗୋଟେ ଗୋଟେ ପବନ ହିସାବରେ କହୁଛି। ସେଠି ଗଲା ଆପାନ ପବନ, ଏଠି ଆସିଲା ବ୍ୟାନ ପବନ। ସେ ପବନର ବାୟୁ ଆତ୍ମା ବି କ'ଣ ସେଠି ଆଜ୍ଞା ରହୁଛନ୍ତି ଏ ଲିଙ୍ଗ ଚକ୍ର ଭିତରେ କିନା, ସେ ବି ସେ କହିଛନ୍ତି, ସେ ବିଷୟରେ ବି କହୁଛି। ଯିବା ଆସିବା ଏଠି ନିତ୍ୟ ହେଉଥାଏ ଚକ୍ରରେ, ହିକା ନାମେ କର୍ମ ଏଠାରେ କୁକୁର। ବ୍ୟାନ ବାୟୁ ଏ ସ୍ଥାନରେ ଅଟେ ପ୍ରଚଳନ। ବାହନ ଡାଉକ ଶୁଣ ବିନତ ତନୟୀ, କାମାକ୍ଷା ନାମରେ ରତି ଦେବୀ ଶକ୍ତି ତହିଁ। ଏସବୁ ବହୁତ ଆଜ୍ଞା ଗୂଢ଼ତତ୍ତ୍ୱ ଅଛି। ତାପରେ ସେଠି ସବୁ ସେ ଜିନିଷକୁ ଆମେ ଚିନ୍ତନ କରିବା, ତା ଭିତରେ ଆମେ ଜାଣିବା, କିଛି କିଛି ଶିଖିବା। ଶିଖିଲେ ବହୁତ କିଛି ଜ୍ଞାନ ଆସିବ। ଆମେ ଯଦି ତାକୁ ନ ଚିନ୍ତା କରିବା, ଆମେ ଭାବିବା ସମସ୍ତେ କହୁଛନ୍ତି ଅଜପା ମନ୍ତ୍ରଟା କ'ଣ, ସେଇ ଅଟା ହିଁ ସର୍ବବ୍ୟାପକ ହେଇକି ଆସିଛି ସେ ଆଜ୍ଞା। ଅ ଉ ମ ଓ, ସେ ଓଙ୍କାର, ସେ ତିନି ବର୍ଣ୍ଣ ବିଶିଷ୍ଟ ରହୁଛି। ସେ ଅକାର ରହୁଛି, ସେ ଉକାର ରହୁଛି, ମକାର ରହୁଛି। ସେ ଆଜ୍ଞା ଅଟା ପୁଣି ତା ଦେହରେ ଉ ସାଙ୍ଗରେ ମିଶୁନି, ଆଉ ସବୁ ଅକ୍ଷର ସାଙ୍ଗରେ ମିଶି ଯାଉଛି ଆଜ୍ଞା। ଏସବୁ ହେଉଛି ବହୁତ ଜ୍ଞାନ ତତ୍ତ୍ୱର କଥା। ଏଇ ଲିଙ୍ଗ ଚକ୍ର ବାବୁ ଯେଇ ଚିହ୍ନି ପାରେ, ଅହଙ୍କାର ଈର୍ଷା କ୍ରୋଧ ତାର ନ ରହେରେ। ଏ ଲିଙ୍ଗ ଚକ୍ରକୁ ଯେଉଁ ଲୋକ ଚିହ୍ନିବ, ତାର ଅହଙ୍କାର ଈର୍ଷା ଭାବ କିଛି ରହିବନି ଆଜ୍ଞା, ସେ ସବୁ ତାର ଚାଲିଯିବ। କାରଣ ବହୁତ ଧୀର ମନା ସ୍ଥିର ମନା ହେଲେ ଯାଇକି ତାକୁ ସବୁ ଚିନ୍ତା କରିବ। ଇଏ ସବୁ ବହୁତ ତଥ୍ୟ ଜ୍ଞାନ। ଗୁରୁ କରିକି ଗଛ, ମୁଁ ତ ଗୁରୁ କରିନାହିଁ, ମୋର ଗୁରୁ ଯିଏ ମୋ ଘରେ ବସିଛନ୍ତି, ମୁଁ ତ ତାଙ୍କୁ ଆପଣମାନଙ୍କୁ ଦେଖେଇଛି ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ସେ ହେଉଛନ୍ତି ଆଦି ଶାଳଗ୍ରାମ, ଆଉ ତାଙ୍କ ବିଷୟରେ ବି ମୁଁ କହିଛି। ସେ ହେଉଛନ୍ତି ଆଦି ବିଷ୍ଣୁ। ପ୍ରଥମ ସେ ଅଭିଶପ୍ତ ହେଲେ। ଏସବୁ ବହୁତ କାହାଣୀ ଅଛି ଆଜ୍ଞା। ଲାଇଫ୍ର ହିଷ୍ଟ୍ରି ଯଦି ଆପଣମାନେ ଶୁଣିବେ, ତାହେଲେ ଜାଣିବେ କ'ଣ ଏ ଲୋକ କହୁଛି। କାରଣ ନା, ପ୍ରଥମ ଯେତେବେଳେ ଗୋଲାହାଟ ଯାହାକୁ କହୁଛନ୍ତି ନିରାକାର ବିଷ୍ଣୁ ବସୁଛନ୍ତି, ସେ ବିଷ୍ଣୁର ପୁରକୁ ଯିବା ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାଇଥିଲେ। ସର୍ଟକଟ୍ରେ କହିଦେଉଛି ସେ ଜ୍ଞାନଟା। ସେ ଆଦି ଶାଳଗ୍ରାମ କାହିଁକି ହେଲେ, ତାଙ୍କୁ ମୁଁ ଆଦି ଶାଳଗ୍ରାମ ବୋଲି କାହିଁକି ଲେଖିଛି ଆଉ ଗୁରୁ ବୋଲି କାହିଁକି କହୁଛି ନା, ସେ ଯେତେବେଳେ ଗଲେ, ସେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାଇ ତାଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ଆମ ବାପା ମାଆକୁ ତ ସମାଜ ତଣ୍ଡ କଥା, ତାକୁ ଯେତେବେଳେ ଦେଖିପାରିଲେନି, ସମସ୍ତେ ପଳେଇଗଲେ। କିନ୍ତୁ ବିଷ୍ଣୁ ବସିକି ତ୍ରିପୁରାକୁ ଯିଏ ଦ୍ୱାରୀ ଥିଲା ତାଙ୍କୁ ସେବା କରିକି ଯାଇଥିଲେ। ସେଇ ଯେଉଁ ନିରାକାର ବିଷ୍ଣୁ, ଆଦି ବିଷ୍ଣୁ, ଯେ ଅଷ୍ଟସଖୀ ସହିତ ବସିକି ଖେଳା ରାସଲୀଳା କରୁଥିଲେ, ସେଇ ଅଭିଶାପ ଦେଲେ ସେଇ ବିଷ୍ଣୁକୁ। ସିଏ ବିଷ୍ଣୁ ପୁଣି ସେଇ ବିଷ୍ଣୁ ଯାଉ ବିଷ୍ଣୁକୁ ପୁଅ ବୋଲି ଛାଡ଼ିଥିଲେ ସୃଷ୍ଟିକି, ତାକୁ ହିଁ ପୁଣି ଅଭିଶାପ ଦେଲେ, ତୁ ରାକ୍ଷସ କୂଳରେ ଜନ୍ମ ହ। ସେଇ ରାକ୍ଷସ କୂଳରେ ଜନ୍ମ ହେଲା, ଜଳନ୍ଧର ହେଇକି ସମସ୍ତେ ପାଲାବାଲା କୁହନ୍ତି ଜଳନ୍ଧର ବୋଲି ତାର କିନ୍ତୁ ପ୍ରକୃତ ନାଁ ହେଉଛି ମଇଦାନବ।
ମୟଦାନବର ପୁଅ। ଆଉ ଇଏ ବୃନ୍ଦାସୁରର ଝିଅ ବୃନ୍ଦାବତୀ ହେଇକି ସେ ତ୍ରିପୁରାକୁ ଅଭିଶାପ ଦେଲେ, ତୁ ବି ଯାଇ ମର୍ତ୍ତମଣ୍ଡଳରେ ଜନ୍ମ ହ। ସେଇ ତ୍ରିପୁରା, ସେଇ ତାଙ୍କରି ଅଭିଶାପରେ ପୁଣି ସେଇ ବ୍ରହ୍ମ ଯେତେବେଳେ ଶିବଙ୍କୁ ପଠେଇଲେ ଜଳନ୍ଧରକୁ ବଧ କରିବା ପାଇଁ, ତାକୁ ଆଉ ସିଏ ବାଛିଲେନି। ସେ ତୁଳସୀ ହରଣ କଲା ପରେ ତାଙ୍କ ପାଖରୁ ଅଭିଶାପ ପାଇଲା ତୁଳସୀଙ୍କ ପାଖରୁ। ସେଇ ଯେଉଁ ଆଦି ବିଷ୍ଣୁ ଯିଏ ଥିଲେ, ସିଏ ସେଇଠି ଶାଳଗ୍ରାମ ପଥର ହେଲେ। ପ୍ରଥମ ଶାଳଗ୍ରାମ ତିଆରି ହେଲେ ପଥର ମୂର୍ତ୍ତି। ତାପରେ ଆଜ୍ଞା ଗଣ୍ଡୁକୀ ନଦୀରେ ଶାଳଗ୍ରାମ ଆସିଛି। ତାର କାହାଣୀ ମୁଁ ପୂର୍ବ ଏପିସୋଡ଼ରେ ସବୁ କହିଛି, ଆଉ ସେତେବେଳେ ଲୋକ ଦେଖିନାହାନ୍ତି ବିଶେଷ, ଯେତିକି ଯିଏ ଦେଖିଛନ୍ତି ଦେଖିଛନ୍ତି। ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ବୁଝିପାରିବେ ଶାଳଗ୍ରାମର ଉତ୍ପତ୍ତି ସେଇଠୁ। ତେଣୁ ଏସବୁ ବହୁତ ଜ୍ଞାନ ଅଛି ଆଜ୍ଞା। ତେଣୁ ସିଏ ଯେଉଁ ବିଷ୍ଣୁଙ୍କୁ ଖୋଜିବା ପାଇଁ ବି ସମସ୍ତେ ଆସିଛନ୍ତି। ସେ ବିଷ୍ଣୁ ପଥର ହେଲା ପରେ ପୃଥିବୀ ତ ସବୁବେଳେ ଆବର୍ତ୍ତନ ବିବର୍ତ୍ତନ ବାବଦରେ କିଛି ଅଂଶ ଜଳମଗ୍ନ ହେଇଯାଏ। ସବୁ ପାତାଳକୁ ପୁଣି ସେ ଚାଲିଗଲେ। ତାଙ୍କୁ ଖୋଜିକି ପାଇବା ଭାରି କଷ୍ଟ। ଆଉ ଅଧିକ କହିବେନି। ତା ଯାହା ହଉ, ସେ ତାଙ୍କର ଆଶୀର୍ବାଦ ଆସିଲା ବୋଲି ସେ ମୋ ଘରକୁ ଆସିଲେ। ମୁଁ ତାଙ୍କୁ ଆଣିନି। କେଉଁ ସପ୍ତତାଳ ପାତାଳ ଭିତରେ ସେ ଥିଲେ, ସେ ଆସିଲେ ମୋ ପୁରକୁ। ମୋତେ ବି ବହୁତ କଷ୍ଟ ଦେଇଛନ୍ତି, ବହୁତ ଦୁଃଖ ଦେଇଛନ୍ତି। ଏ କ'ଣ ଦୁଃଖ ତୁ ଦେଉଛୁ? ବ ମୋ ପୁରେ ବଇଛୁ, ବ ସେବା ଯାହା କହିବୁ କରିଦେବି। ଆଉ ତୁ କହୁଛୁ ମୋତେ ମାରିଦେବୁ, ମାରିଦେ। ତୁ ମାରିଦେଲେ ମୁଁ ବୈକୁଣ୍ଠ ଭୁବନ ପଳେଇବି, ମୋର କିଛି ଅସୁବିଧା ହେବନି। କିନ୍ତୁ କାହିଁକି ନା ମୁଁ ସେମିତି ମାଆଙ୍କର କିଛି ସେବା କରେ, ଲକ୍ଷ୍ମୀ ପୂଜା କରେ। ଗଜଲକ୍ଷ୍ମୀ ମଣ୍ଡପରେ ମୁଁ ବସିଲେଣି 43 ବର୍ଷ ହେଲାଣି ଆଜ୍ଞା। ଲାଇଫ୍ ହିଷ୍ଟ୍ରିର ପ୍ରଥମ ହିଷ୍ଟ୍ରି କଥା କହୁଛି। ମାତା ସେବିନ ପୁତ୍ର ପିତା ପାଶ ଯିବୁ, ତେବେ ତୁ ପୁତ୍ର ଯା ମର ବୋଲାଇବୁ। ତେଣୁ ମାଆକୁ ସେବିଲେ ବାପାକୁ ପାଇବ। ଆଉ ଇଏ କଳିଯୁଗର ଅନ୍ତିମ ସମୟରେ କିଏ ମା ସେବା କରୁଛି ଆଜ୍ଞା? ଆଜିକାଲି ପୁଅ ବୋହୂମାନେ ମା ସେବା କରୁଛନ୍ତି, ବାପା ମା ସେବା କରୁଛନ୍ତି? ଇଏ ହେଲା ଆଜ୍ଞା କଳିର ପ୍ରଭାବ। ତେଣୁ ଏସବୁ ଜ୍ଞାନ ତତ୍ତ୍ୱ ଶୁଣିବା ପାଇଁ ମୁଁ ଧୀରେ ଧୀରେ ବୁଝାଉଛି ଗୋଟି ଗୋଟି କରିକି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ବହୁତ ଜ୍ଞାନ ପାଇବେ। ମୁଁ ତ ଆପଣଙ୍କୁ ସ୍ବାଧିଷ୍ଠାନ ବା ଲିଙ୍ଗ ଚକ୍ର ବିଷୟରେ କିୟଦଂଶ କହିଦେଲି। ପୁଣି ଆସନ୍ତାକାଲି ଆପଣଙ୍କୁ ମଣିପୁର ବା ନାଭିଚକ୍ର ଯାହା କୁହନ୍ତି, ସେ ଚକ୍ରରେ ଆଦି ଦେବତା କିଏ କିଏ ବସିଛନ୍ତି ସେ ବିଷୟରେ କହିଦେବି। ସେଠି ରହିଲା ହ୍ରିଂ ବୀଜ, ଏଠି ଆସିଲେ ଆପଣ ଶ୍ରୀଂ ବୀଜ। ଶ୍ରୀଂ ବୀଜ ଭଜନ ବାବୁ ଲାଗିଛି ଏଠାରେ। ତେଣୁ ଯେଉଁ ବୀଜ ମନ୍ତ୍ର, ପଞ୍ଚବୀଜ ମନ୍ତ୍ର ମୁଁ କହିଛି, ତାର ସବୁ ଏଠୁ ପାରାଫନିଆ ଉଠି ଉଠି ଆସୁଛି। ସେଠି ହ୍ରିଂ ବୀଜ ଜପ କଲେ, ଏଠି ଶ୍ରୀଂ ବୀଜ ଜପିଲେ। ପୁଣି ଅର୍ଥ ମଣିପୁରରେ କ'ଣ ସେ ଲିଙ୍ଗ କ'ଣ ବୀଜ ମନ୍ତ୍ର ଜପିବା ତାକୁ ଦେଖିବା, ତାପରେ ସମ୍ୟକ ଆଲୋଚନା କରିବା କାଲି। ଏତକ ରହୁଛି ଆଜ୍ଞା, କୋଟି କୋଟି ଧନ୍ୟବାଦ।